ନା କହିବେ?
ଲୁଲୁ, ଅନୁଗୁଳ ବଡ଼କେରଜାଙ୍ଗ ଗ୍ରାମରୁ ଆସିଅଛି।
ନା, ନାଁଟି ହେଲାନି, ନାଁଟି ପାଖରେ କହିବେ ନା ଆଉ। ହଁ, ଦେଖି।
ଲୁଲୁ, ଲୁଲୁ ବେହେରା।
ଲୁଲୁ ତ ଡାକ ନା, ଭଲ ନାଁଟା?
ଲଲାଟେନ୍ଦୁ ବେହେରା।
ଲଲାଟେନ୍ଦୁ ବେହେରା, ଲଲାଟର ଇନ୍ଦୁଟି, ଲଲାଟର ଚିହ୍ନ। ହଉ, ଆଚ୍ଛା, ଅନୁଗୁଳରୁ ଆସିଛନ୍ତି ନାଇଁ କି? ହଉ, କ'ଣ ଅନୁଭୂତି ରହିଛି?
ଆଜ୍ଞା, ସବୁଠୁ ବଡ଼ ଅନୁଭୂତି ହେଲା, ମୋର ଆଜ୍ଞା ଗୋଟେ ପୁତ୍ର ଜନ୍ମ ହେଇଛି, ମାତ୍ର 25 ଦିନ ହେବ। ତେଣୁ
କ'ଣ ପ୍ରଥମ ସନ୍ତାନ?
ଆଜ୍ଞା, ପ୍ରଥମ ସନ୍ତାନ ମୋର।
ବଢ଼ିଆ, ଆଉ ବାପା ହେଇଗଲେ। ମାନେ ଆମର ଗୋଟେ କଥା ନାହିଁ, ଆଜି ବି ଆସେ ଦଶହରା, କାଲିକି ଆସେ ହୋଲି, ପିଲାଦିନର ମଜା ଭଳିଆ ମଜା ନାହିଁ ଆଜିକାଲି। କାହିଁକି? ତମେ ମା ହେଇଗଲ, ମୁଁ ବାପା ହେଇଗଲି। ହଉ, ତେବେ ଆଜି ବଧାଇ, ବହୁତ ବହୁତ ଅଭିନନ୍ଦନ। ହଉ, କୁହନ୍ତୁ ଏଥର।
ଆଜ୍ଞା, ମୋ ପୁତ୍ର ସନ୍ତାନ ହେବା ପୂର୍ବ, ପୁତ୍ର ଜନ୍ମ ହେବା ପୂର୍ବରୁ ମ୍ୟାଡ଼ାମଙ୍କର ପ୍ରେଗନେନ୍ସି 5 ମାସ ଚାଲିଥାଏ। ହଠାତ୍ ରାତ୍ର ସମୟ ପ୍ରେଗନେନ୍ସିର ଯେଉଁ 5 ମାସ ଟାଇମ୍ରେ ଆଜ୍ଞା ବ୍ଲିଡ଼ିଂ ହେଲା ମ୍ୟାଡ଼ାମଙ୍କର ବହୁତ କିଛି। ତ ମୁଁ ଧୈର୍ଯ୍ୟ ରହିପାରିଲିନି, ଧୈର୍ଯ୍ୟ ନିଜର କଣ୍ଟ୍ରୋଲ କରିପାରିଲିନି, କ'ଣ ହେବ କ'ଣ ନାହିଁ। ତେଣୁ ମହାପ୍ରଭୁଙ୍କୁ ଯେହେତୁ ସେବା କରୁଛି, ମହାପ୍ରଭୁଙ୍କର ତୁଳସୀ ସେବା ଟିକେ କରୁଅଛି, ସେଥିପାଇଁ ମହାପ୍ରଭୁଙ୍କୁ ଟିକେ ସ୍ମରଣ କଲି, ମହାପ୍ରଭୁ ଆପଣ ଯାହା କରିବେ ଆପଣ ହିଁ କରିବେ। ତ ୟା ଭିତରେ ସକାଳ ସମୟ ହେଇଯାଇଛି, କିନ୍ତୁ ଏତିକି ପେସେନ୍ସ ନଥିଲା। ତଥାପି ଘରର ସମସ୍ତ ସଦସ୍ୟ ମୋତେ ଏତିକି ସଜେସନ୍ କଲେ କି ତୁ ଗୋଟେ କାମ କର, ଏବେ ଅନୁଗୁଳ ଯାଇକି ଡକ୍ଟରଙ୍କ ପରାମର୍ଶ କର। କିନ୍ତୁ ତା ଭିତରେ ମୁଁ ଭାବି ସାରିଥିଲି କି ମୋ ପିଲାଟି ନଷ୍ଟ ହେଇସାରିଛି। କିନ୍ତୁ ଏତିକି ଯେ ମୁଁ ଯେଉଁଠି କଟକରେ ଏକ ଘରୋଇ ମେଡ଼ିକାଲରେ ତାର ଟ୍ରିଟମେଣ୍ଟ କରାଉଥିଲି ମ୍ୟାଡ଼ାମଙ୍କର, ତ ତା ଭିତରେ ମୁଁ ଯେତେବେଳେ ମହାପ୍ରଭୁଙ୍କ ପାଖ ସେଇ ହସ୍ପିଟାଲରେ ମହାପ୍ରଭୁଙ୍କ ଚତୁର୍ଦ୍ଧାମୂର୍ତ୍ତିଙ୍କର ମୂର୍ତ୍ତି ସବୁ ରହିଥାଏ, ତ ସେଇଠି ମୁଁ ସବୁଠି ସବୁବେଳେ ଆସିକି ପ୍ରଣାମ କରେ ମହାପ୍ରଭୁଙ୍କୁ। ତ ସେଇ ଯେତେବେଳେ ସକାଳ ସମୟ ମନେ ପଡ଼ିଲା ଯେ ମହାପ୍ରଭୁ କଟକର ସେଇ ଘରୋଇ ମେଡ଼ିକାଲରେ ବସିଛନ୍ତି, ସେଇ ଜାଗାରେ ମୋତେ ସେଇଟା ହିଁ ଡାକୁଛନ୍ତି କି ତୁମେ ମ୍ୟାଡ଼ାମକୁ ନେଇକି ଏଇ ଜାଗାକୁ ଆସ, ଯେଉଁଠିକି ଆପଣଙ୍କର ପ୍ରୋବ୍ଲେମ୍ ଯେଉଁ ଯାହା ବି କିଛି ଅଛି, ବ୍ଲିଡ଼ିଂ ହେଉଛି, ସେଇଟା ମାନେ ରିଲାକ୍ସ ମିଳିବ, ଟ୍ରିଟମେଣ୍ଟ ହେଇପାରିବ। ତ ମୁଁ ଆଉ ଅନ୍ୟ କାହାର କିଛି ସଜେସନ୍ ନ ଶୁଣି ମହାପ୍ରଭୁଙ୍କର ମୋତେ ରାସ୍ତା ଦେଖେଇଛନ୍ତି, ଆଉ ମୁଁ ସେଇ ଜାଗାକୁ ଆଣିଲି, ଆଉ ସେଇ ଜାଗାକୁ ଆଣିକି ଟ୍ରିଟମେଣ୍ଟ ବି କରାଇଲି, ଆଉ ଭଲରେ ଭଲରେ ତା'ର ଟ୍ରିଟମେଣ୍ଟ ହେଇପାରିଲା। ତାପରେ ଏବେ ମୁଁ ମୋ ପାଖରେ ମୋ ପୁତ୍ର, ମୋ 25 ଦିନର ପୁତ୍ର ରହିଅଛି।
ଯାହା ହଉ, ମହାପ୍ରଭୁ।
ଅନୁଭୂତି ମହାପ୍ରଭୁଙ୍କୁ ଏତିକି ମାନେ ଇଏ କରୁଛି, ପ୍ରଣାମ କରୁଛି। ମହାପ୍ରଭୁ ସବୁକିଛି କଷ୍ଟ ବହୁତ କିଛି ଦିଅନ୍ତି, କିନ୍ତୁ କଷ୍ଟକୁ ସହିପାରିଲା ଯିଏ ସେ ଆଗକୁ ନିଶ୍ଚିନ୍ତ ବଢ଼ିବ। କଷ୍ଟ ହିଁ ସବୁକିଛି। ମହାପ୍ରଭୁ ସେ ହେଉଛି ଭାବର ଠାକୁର, ସବୁକିଛି ସିଏ ତାଙ୍କ ଯାହା ବି କରୁଛନ୍ତି ସିଏ ତାଙ୍କ ବିନା ପତ୍ର ବି ହଲୁନାହିଁ। ତେଣୁ ମହାପ୍ରଭୁ ସବୁକିଛି। ତେଣୁ ମୋର ଏତିକି ଅନୁରୋଧ ସମସ୍ତ ଭାଇ ଭଉଣୀମାନଙ୍କୁ, ସମସ୍ତ ଓଡ଼ିଶାବାସୀଙ୍କୁ କି ସମସ୍ତେ ମହାପ୍ରଭୁଙ୍କୁ ହୃଦୟରେ ରଖନ୍ତୁ, ନିଶ୍ଚିନ୍ତ ସେ ଆପଣମାନଙ୍କର କଥା ଶୁଣିବେ। ତେଣୁ ମୁଁ ଏତିକି କହିବି।
ମହାପ୍ରଭୁ ସମସ୍ତଙ୍କର କଥା ଶୁଣିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ।